ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ବଟନ୍ ଦବାଇକି ପିଏମ୍ କିଷାନ ଯୋଜନାର 8.5 କୋଟି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 17,000 କୋଟି ଟଙ୍କା ବଟନ୍ ଦବାଇକି ଟ୍ରାନ୍ସଫର କରିଦେଇଛନ୍ତି। କିନ୍ତୁ ଆପଣଙ୍କୁ ଏହି ଟଙ୍କା ଏଯାଏଁ ମିଳିନାହିଁ ଏବଂ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଛି କି ନାହିଁ ଜାଣିବାକୁ ହେଲେ ଆପଣଙ୍କ ମୋବାଇଲର ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଓପନ୍ କରିଦେଇକି ଆପଣମାନେ ସର୍ଚ୍ଚ କରିଦେବେ ପିଏମ୍ କିଷାନ। ପିଏମ୍ କିଷାନ ଲେଖିକି ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଉପରେ ଯେଉଁ ଲେଖା ହେଇଛି ପିଏମ୍ କିଷାନ, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇ ୱେବସାଇଟ୍ଟା ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆଗରୁ ଗୋଟେ ପପଅପ୍ ଆସିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଲେଖା ହେଇଛି, ମାନନୀୟ ପ୍ରଧାନମନ୍ତ୍ରୀ ଡିବିଟି के माध्यम से ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆପଣଙ୍କର 14ତମ କିସ୍ତି ଟଙ୍କା ପ୍ରଦାନ କରିବେ। ଦେଖନ୍ତୁ, ଗୋଟେ ଜାଗା ନାଁ ଅଛି ସିକର, ରାଜସ୍ଥାନର ଗୋଟେ ଜାଗାରେ ଆପଣଙ୍କର ଦିନ ଆପଣଙ୍କର 27 ଜୁଲାଇ 2023 11ଟାରେ ଏଇଟା ଆପଣଙ୍କର ସବୁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି। ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଏମିତି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତଳକୁ ନେଇ ଆସିବେ, ନୋ your ଷ୍ଟାଟସ୍ରେ ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଅଛି। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବରଟା ଅଛି, ତାହେଲେ ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଯାଇନି, ତାହେଲେ know your registration number click କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣମାନେ ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ଦେଇକି ଏଇ ଯେଉଁ କ୍ୟାପଚାଟା ଆପଣ ଦେଇକି ଆପଣଙ୍କର ଗେଟ୍ ଓଟିପିରେ ଆପଣମାନେ କ୍ଲିକ୍ କରିଦେଲେ ସେଇ ଓଟିପିଟା ଆସିବ, ଓଟିପି ଦେଇଦେବେ। ଯଦି ଆପଣଙ୍କର ଆଧାର ନମ୍ବର ଅଛି, ଆଧାର ନମ୍ବରଟା ଦେଇଦେବେ। ତାପରେ ଦେଖନ୍ତୁ, ଏଇ କ୍ୟାପଚାଟା ଦେଇଦେବେ। କ୍ୟାପଚା ଦେଇଦେଲା ପରେ ଦେଖନ୍ତୁ, ଗେଟ୍ ମୋବାଇଲ୍ ଓଟିପି ଆପଣଙ୍କର ଆସିଯିବ। ସେଇ ଓଟିପିଟା ଦେଇଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ମିଳିଯିବ। ରେଜିଷ୍ଟ୍ରେସନ୍ ନମ୍ବରଟା ମିଳିଗଲା ପରେ ଏଇଠି ଆପଣ କ୍ଲିକ୍ କରିଦେବେ, ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ପୁଣି ଆପଣଙ୍କୁ ସେ ହୋମ୍ ପେଜ୍କୁ ଆସିଯିବ। ଏଇଠି ଦେଖନ୍ତୁ, ନାଲି କଲର୍ରେ ଲେଖା ହେଇଛି, ଆପଣଙ୍କର ପିଏମ୍ କିଷାନ ଯୋଜନାର 14ତମ ଇନଷ୍ଟଲମେଣ୍ଟ ଆପଣଙ୍କର 27 ଜୁଲାଇ 2023ରେ ଆପଣଙ୍କର ଆସିଯାଇଛି। ତାପରେ ଦେଖନ୍ତୁ, ପୁଣି ସେଇଠି କ୍ଲିକ୍ କରିବେ, ନୋ your ଷ୍ଟାଟସ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ମିଳିଥିବ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ଆପଣମାନଙ୍କୁ ମୁଁ ଦେଇକି ଦେଖାଇ ଦେଉଛି। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲା ପରେ ଦେଖନ୍ତୁ, ଏ ଯେଉଁ କ୍ୟାପଚାଟା ଅଛି, ସେଇ କ୍ୟାପଚାଟା ଫିଲ୍ଅପ୍ କରିଦେବେ। କ୍ୟାପଚାଟା ଯେମିତି ଲେଖା ହେଇଥିବ, ଆପଣମାନେ ସେମିତି ଦେଇଦେବେ। ଦେଇଦେଲା ପରେ ଗେଟ୍ ଡାଟାରେ କ୍ଲିକ୍ କରିଦେବେ। ଗେଟ୍ ଡାଟାରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ପର୍ସନାଲ୍ ଡିଟେଲ୍ ଆସିଯିବ। ପର୍ସନାଲ୍ ଡିଟେଲ୍ ଆସିଗଲା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଏଠି ଦେଖନ୍ତୁ ଆସିଯାଇଛି। ତାପରେ ଆପଣଙ୍କୁ ଦେଖାଦେଉଛି, ସବୁ ଗ୍ରୀନ୍ ଟିକ୍ ହେଇଛି ଆପଣଙ୍କର। ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ପ୍ରୋସିଡ଼ ହେଇଯାଇଛି। ଏମିତି ଆପଣ ଏଇଠି ଦେଖିକି ଜାଣିପାରିବେ। ଅଧିକାଂଶ ଲୋକଙ୍କର ଏଇଠି ଅପଡ଼େଟ୍ ହେଇନଥାଏ, ତାଙ୍କୁ ଗୋଟେ ମେସେଜ୍ ଆସିଥିବ, ଏମିତି ଗୋଟେ ମେସେଜ୍ ଆସିଥିବ। ସେଇ ମେସେଜ୍ରେ ବି ଆପଣମାନେ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ବୋଲି। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।